ତୁ ତ ମୋଟୁଟା। ଦେଖ, ମୋର କେତେ ବଢିଆ ଚୁଟି ଅଛି। ମୁଁ ସୁନ୍ଦର, ମୁଁ ସୁନ୍ଦର, ମୁଁ ସୁନ୍ଦର, ମୁଁ ସୁନ୍ଦର। ଆରେ, କାହିଁକି ଏମିତି ହଉଛ? ପୁଚୁକା ପୁଚୁକି, ଝଗଡ଼ା ବନ୍ଦ କର। ତୁ କହ, ଆମ ଦୁଇ ଜଣଙ୍କ ଭିତରୁ କିଏ ସୁନ୍ଦର?
ହଁ, ତୁ କହିଲୁ।
ହଁ, ମୁଁ କହିବି। ଆଗ ଗପଟା ଶୁଣିଦିଅ, ତାପରେ ପଚାରିବ କିଏ ସୁନ୍ଦର। ଥରେ ଆଳୁ ଭେଣ୍ଡିକୁ ଖେଳିବାକୁ ଡାକିଲା। ଭେଣ୍ଡି ଆଳୁ ସାଙ୍ଗରେ ଖେଳିବା ପାଇଁ ମନା କରିଦେଲା। ଭେଣ୍ଡି କହିଲା, ଦେଖ ମୁଁ କେତେ ସୁନ୍ଦର, ପୁରା ସ୍ଲିମ୍ ଟ୍ରିମ୍। ତୁ ତ କେତେ ମୋଟା ହେଇଛୁ, ଭାରି ଅସୁନ୍ଦର ଦିଶୁଛୁ। ଆଳୁକୁ ଭାରି ଖରାପ ଲାଗିଲା। ତଥାପି ଆଳୁ କହିଲା, ହଉ ଚାଲ ଖେଳିବା। ହେଲେ ଭେଣ୍ଡିର କଣ ମନ ଶାନ୍ତ ହେଇଥିଲା? ସେ ଆହୁରି କହିଲା, ଦେଖ ମୋ ମୁଣ୍ଡରେ ମୁକୁଟ ଅଛି, ତୋର ତ ନାହିଁ। ତୋ ଦେହରେ କେତେ ଦାଗ ଅଛି, ବହୁତ ଖରାପ ଦିଶୁଛୁ ତୁ। ଏମିତି କେତେ କଥା କହି ଭେଣ୍ଡି ତାକୁ ବହୁତ ଅପମାନ ଦେଲା। ଆଳୁକୁ ବହୁତ ଖରାପ ଲାଗିଲା। ସେ ବହୁତ ମନ ଦୁଃଖ କଲା।
ମୁଁ କାହିଁକି ଏମିତି ହେଇଛି? ମତେ ଭଗବାନ କାହିଁକି ଏମିତି ଅସୁନ୍ଦର କରିଛନ୍ତି? ମୋ ସାଙ୍ଗରେ କେହି ବି ସାଙ୍ଗ ହଉନାହାନ୍ତି।
ଅନ୍ୟ ସବୁ ପରିବାମାନେ ଭେଣ୍ଡିର ସବୁ କଥା ଶୁଣିଲେ ଓ ଦେଖିଲେ। ଏହି ସବୁ ଦେଖି ବାଇଗଣ ଆଳୁ ପାଖକୁ ଆସିଲା ଓ କହିଲା, ମୁଁ ସବୁବେଳେ ତୋ ସାଙ୍ଗେ ରହିବି, ତୁ ଜମା ବ୍ୟସ୍ତ ହଅନା। ପୋଟଳ ମଧ୍ୟ ଆସି କହିଲା, ଚାଲ ଆମେ ସାଙ୍ଗ ହୋଇ ଖେଳିବା। ଏହାପରେ ଫୁଲକୋବି ଆସିଲା, ସେ ବି ଆଳୁ ସାଙ୍ଗେ ସାଙ୍ଗ ହେଲା। ଏମିତି ଧୀରେ ଧୀରେ ଜହ୍ନି, କୁନ୍ଦୁରି, ବନ୍ଧାକୋବି, ଛଚିନ୍ଦ୍ରା, ମୂଳା, ଗାଜର, କଲରା ସମସ୍ତେ ଆଳୁ ସାଙ୍ଗେ ସାଙ୍ଗ ହେଲେ, ମିଶିକି ଖେଳିଲେ। ଭେଣ୍ଡିର ଗର୍ବ ପାଇଁ ତା ସାଙ୍ଗରେ କେହି ସାଙ୍ଗ ହେଲେ ନାହିଁ। ସେହି ଦିନଠାରୁ ଭେଣ୍ଡି ସବୁବେଳେ ଏକା, କିନ୍ତୁ ଆଳୁ ସହିତ ସମସ୍ତେ ସାଙ୍ଗ ହେଉଥିଲେ।
ଆରେ, ସତରେ ତ ଭେଣ୍ଡି ସାଙ୍ଗେ ତ ଆଉ କୋଉ ପରିବା ନଥାନ୍ତି? ହଁ, ଆଳୁଟା ତ ଥାଏ।
ଆଳୁ ତ ସବୁ ପରିବା ସାଙ୍ଗେ ଥାଏ। ସେ ବାଇଗଣ ଆଳୁ ଭଜା ହଉ କି ଫୁଲକୋବି ଆଳୁ ତରକାରୀ ହଉ, ଆଳୁକୁ ସବୁ ପରିବା ସାଙ୍ଗରେ ରନ୍ଧା ଯାଇପାରିବ, ହେଲେ ଭେଣ୍ଡିକୁ ସବୁ ପରିବା ସାଙ୍ଗରେ ରନ୍ଧା ଯାଇପାରିବ ନାହିଁ। ହଁ, ଏଥର ପଚାର କିଏ ସୁନ୍ଦର, ପୁଚୁକା ନା ପୁଚୁକି? ଆମେ ଦୁଇ ଜଣ ଯାକ ସୁନ୍ଦର।
ଆମେ ଦୁଇ ଜଣ ଯାକ ସୁନ୍ଦର।
ହଁ, ଭଲ ହେଲା ତମମାନେ ବୁଝିଗଲ। ଯିଏ ସୁନ୍ଦର ବୋଲି ଗର୍ବ କରିବ ସେ ଏକୁଟିଆ ହିଁ ରହିବ। କଣ ବୁଝିଲ? ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା?
ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।